ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏ ଭିଡ଼ିଓଟି ଆମେ ଦେଖିବା ପ୍ରିୟାଂଶୀର କୁମାର ପୂର୍ଣ୍ଣିମା ଉପଲକ୍ଷେ ତା'ର ସଜବାଜ ଏବଂ ତା'ର ସେକେଣ୍ଡ ମନ୍ଥ ବାର୍ଥଡେ। ତ ଆଜି ସକାଳ
ପ୍ରିୟାଂଶୀ ଉଠିକି ଗାଧେଇ ପାଧେଇ ସଜବାଜ ହେଇ ଡ୍ରେସ୍ ପିନ୍ଧି କେତେ ଷ୍ଟାଇଲରେ ଫଟୋ ଉଠେଇଛି, ଦେଖିପାରୁଛନ୍ତି ଆପଣମାନେ। ଏବେ ଦେଖିବା ଆମେ ସେ କେମିତି ତାର ମାଉସୀମାନଙ୍କ ସହିତ କୁମାର ପୂର୍ଣ୍ଣିମା ଉତ୍ସବ ସେଲିବ୍ରେଟ୍ କରିଛି। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ତାର ମାଉସୀ ଏବଂ ପ୍ରିୟାଂଶୀ କେମିତି ସଜ ହେଇଯାଇଛନ୍ତି ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁଛନ୍ତି। ତ ସବୁ ଭିଡ଼ିଓ ଆମେ ଥରଲି ଦେଖିପାରିବା ଆଉ ଗୋଟେ ଭିଡ଼ିଓରେ। ଆଜି ଖାଲି ଦେଖନ୍ତୁ କେମିତି ମାଉସୀ, ଆଈ ଆଉ ପ୍ରିୟାଂଶୀ ସଜବାଜ ହେଇ ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥିବେ ପ୍ରିୟାଂଶୀର ମାମି ମଧ୍ୟ ବହୁତ ସଜବାଜ ହେଇଛନ୍ତି ଆଉ ମାଉସୀମାନେ ମଧ୍ୟ ପୁରା ଝାକାସ ଦିଶୁଛନ୍ତି। ଆଜି ପୁରା ପ୍ରପର୍ କୁମାର ପୂର୍ଣ୍ଣିମା ଭଳିଆ ଲାଗୁଛି ଆଉ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି ବହୁତ ଷ୍ଟାଇଲରେ। ପ୍ରିୟାଂଶୀ ବି କିଛି କମ୍ ନାହିଁ, ସେ ମଧ୍ୟ ବହୁତ ସଜବାଜ ହେଇଯାଇଛି। ଏବଂ ମାଉସୀମାନେ ତାର ଇଏ ହେଉଛନ୍ତି ତିନି ଜଣ ମାଉସୀ, ବଡ଼ ମାଉସୀ, ମଝିଆ ମାଉସୀ ଏବଂ ସାନ ମାଉସୀ। ତ ମୁଁ ସେମାନଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ କରାଇଦେବି ଆପଣଙ୍କୁ। ଏବେ ସିଲି ମାଉସୀ କୋଡ଼ରେ ପ୍ରିୟାଂଶୀ ବଡ଼ ମଜାରେ ବସିଛି। ଏଇ ତାର ପ୍ରିୟାଂଶୀର ଆଈ ଏବଂ ଅନ୍ୟ ମାଉସୀମାନେ ସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ସମସ୍ତେ ସଜ ହେଇଛନ୍ତି ଏବଂ ପ୍ରିୟାଂଶୀ ମଧ୍ୟ ତା ମାମି ପାଖରେ ଅଛି। ବଢ଼ିଆ ସେ ସମସ୍ତେ ଫଟୋ ଉଠେଇଛନ୍ତି ଚାରି ଭଉଣୀ ଗୋଟେ ଜାଗାରେ, ବହୁତ ସୁଯୋଗର ସମୟ। ଇଏ ହେଉଛି ପ୍ରିୟାଂଶୀର ସବୁଠାରୁ ବଡ଼ ମାଉସୀ, ଯିଏକି ଚଉଁରା ପାଖରେ ଚାନ୍ଦ ବନ୍ଦେଇବା ପାଇଁ ରେଡ଼ି ହେଇଯାଇଛନ୍ତି। ପ୍ରିୟାଂଶୀ ମଧ୍ୟ ସବୁ ବସିକି ଆଈ କୋଳରେ ଦେଖୁଛି। ସିଲି ମାଉସୀ ଏବେ ରେକର୍ଡ଼ିଂ କରିଚାଲିଛନ୍ତି ମୋବାଇଲରେ। ସିଲିମିଲି ମାଉସୀ, ୱାଓ, ଭେରି ନାଇସ୍। ଏବଂ ରିଙ୍ଗୁଲି ମାଉସୀ ତାଙ୍କର ଏବେ ପୂଜା ପାଇଁ ବ୍ୟସ୍ତ ଅଛନ୍ତି। ଆଈ କୋଳରେ ପ୍ରିୟାଂଶୀ ସବୁ ଏନ୍ଜୟ କରୁଛନ୍ତି। ତ ପ୍ରିୟାଂଶୀର ଫାର୍ଷ୍ଟ ସେକେଣ୍ଡ ମନ୍ଥରେ ତାର ବାର୍ଥଡେ ଏବଂ କୁମାର ପୂର୍ଣ୍ଣିମା ସେ ବହୁତ ଏନ୍ଜୟ କରୁଛି ମାମୁଁ ଘରେ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିୟାଂଶୀକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you. Jay Jagannath.